ରାଜ୍ୟ ବିଜେପି ଅଫିସରେ ମଧ୍ୟ ଦେଖିବାକୁ ମିଳିଛି ଆଶାୟୀ ପ୍ରାର୍ଥୀଙ୍କର ଭିଡ଼। ଏହି କ୍ରମରେ ଆଜି ଦିଗପହଣ୍ଡି ଅଞ୍ଚଳରୁ ଅନେକ ସମର୍ଥକଙ୍କ ସହିତ ଆଶାୟୀ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ ଆସିଥିଲେ। ତୃଣମୂଳ ସ୍ତରରେ ସେ ସଂଗଠନ ସୁଦୃଢ଼ କରିଛନ୍ତି। ଏଥର ଦିଗପହଣ୍ଡିରେ ବିଜେପି ପ୍ରାର୍ଥୀ ସାନଖେମୁଣ୍ଡିରୁ ନିର୍ବାଚନ ଲଢ଼ିବାକୁ ଆଶାୟୀ ଥିବାରୁ ତାଙ୍କୁ ଦିଗପହଣ୍ଡିରୁ ଦଳୀୟ ଟିକେଟ୍ ଦେବାକୁ ଦଳର ନେତୃତ୍ୱ ନିକଟରେ ଦାବି କରିଛନ୍ତି ଉତ୍ତମ ପାଣିଗ୍ରାହୀ। ଗୋଟିଏ ପଟେ ଜଣେ ବିଧାୟିକାଙ୍କୁ ବିରୋଧର ଚିତ୍ର ଦେଖିବାକୁ ମିଳିଥିବା ବେଳେ ରାଜ୍ୟ ବିଜେପି ଅଫିସରେ ଦିଗପହଣ୍ଡିର ଆଶାୟୀ ପ୍ରାର୍ଥୀଙ୍କର ସମର୍ଥନରେ ଜିନ୍ଦାବାଦର ନାରାବାଜି ହୋଇଥିଲା।
ବର୍ତ୍ତମାନ ମୁଁ ତ ଆପ୍ଲିକେସନ ଦେଇସାରିଛି 10 ଦିନ ହେଲା, କିନ୍ତୁ ଆମର ଯେତେ ସମର୍ଥକ ସବୁ ଅଛନ୍ତି, ମାନେ ପ୍ରତ୍ୟେକ ପଞ୍ଚାୟତର ମୁଖ୍ୟ ଯେଉଁମାନେ ଅଛନ୍ତି, ତାଙ୍କ ମନ ମାନିଲାନି। ତାଙ୍କେ କହିଲେ ଆମେ ଆସିକରି ଆପଣ ବିଜେପିର କାର୍ଯ୍ୟାଳୟରେ ଆମେ ମିଶିବୁ, ବସନ୍ତ ପଣ୍ଡାଙ୍କୁ ପ୍ରେସିଡେଣ୍ଟଙ୍କୁ ମିଶିବୁ, ସେଥିଲାଗି ତାଙ୍କେ ଆସିଥିଲେ। ପୂର୍ବତନ ଯିଏ ଟିକଟ ପାଇଥିଲେ, ଗତଥର ଯିଏ ଲଢ଼ିଥିଲେ, ସେ ବର୍ତ୍ତମାନ ଆମର ପାଖ ନିର୍ବାଚନ ମଣ୍ଡଳୀ ସାନଖେମୁଣ୍ଡିରେ ସେ ବର୍ତ୍ତମାନ ଟିକଟ ପାଇବାକୁ ଆଶାୟୀ ଅଛନ୍ତି। ତ ବର୍ତ୍ତମାନ ସେ ସେଇଠି ନାହାନ୍ତି, ବର୍ତ୍ତମାନ ମୁଁ ସେଇଠି ଆଶାୟୀ ଅଛି। ଆମେ ବର୍ତ୍ତମାନ ପୁରା ସଂଗଠନ 255 ବୁଥରେ ପୁରା କମ୍ପ୍ଲିଟଲି କରିଦେଇଛି। ପୁରା ବର୍ତ୍ତମାନ ଆପଣ ଆମର ଏରିଆରେ ଯାହାକୁ ବି ପଚାରିଲେ ମନା କହିବେ।